धर्मस्य तदात्मानं सृजाम्यहम्।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ତ ଆଜି ହେଉଛି ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ତିରୋଭାବ ତିଥି, ଯିଏକି ଶ୍ରୀ ସମ୍ପ୍ରଦାୟର ଜଣେ ଆଚାର୍ଯ୍ୟ। ଆମର ଚାରିଟା ସମ୍ପ୍ରଦାୟ ଅଛନ୍ତି। ଗୋଟେ ହେଲା ବ୍ରହ୍ମ ସମ୍ପ୍ରଦାୟ, ଗୋଟେ ହେଲା ଶ୍ରୀ ସମ୍ପ୍ରଦାୟ, ଆଉ ଗୋଟେ ହେଲା ରୁଦ୍ର ସମ୍ପ୍ରଦାୟ, ଆଉ ଗୋଟେ ହେଲା ଚାରି କୁମାର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ। ତ ଶ୍ରୀ ସମ୍ପ୍ରଦାୟର ଜଣେ ଆଚାର୍ଯ୍ୟ ଅଛନ୍ତି, ଯାହା ନାଁ ହେଉଛି ରାମାନୁଜାଚାର୍ଯ୍ୟ। ସେ ଆଚାର୍ଯ୍ୟଙ୍କର ଆଜି ହେଉଛି ତିରୋଭାବ ତିଥି। ତ ଏଇ ଆଚାର୍ଯ୍ୟଙ୍କର ଗୁଣଗାନ ଆମେ ଶ୍ରବଣ କରି ଶିକ୍ଷା କରିବା, ବହୁତ କିଛି ଭକ୍ତିରେ ଆମକୁ ସାହାଯ୍ୟ ହେଇପାରିବ। ତ କଥା ଏଇଠୁ ପ୍ରାରମ୍ଭ ହେଉଛି। ଦକ୍ଷିଣ ଭାରତର ତାମିଲନାଡ଼ୁରେ 12 ଜଣ ପ୍ରଥମ ଆଲବର ପ୍ରକଟ ହେଲେ। ସେଇ ଆଲବର ଭଗବାନଙ୍କର ଯେଉଁ ଯେତେ ସବୁ ଆୟୁଧ ଅଛି, ନାରାୟଣଙ୍କ ଠାରେ ଆୟୁଧ ଅଛି, ପ୍ରତ୍ୟେକ ଆୟୁଧର ରୂପ ନେଇକରି ସେମାନେ କ'ଣ କଲେ, ଦକ୍ଷିଣ ଭାରତରେ ତାମିଲନାଡ଼ୁରେ ପ୍ରକଟ ହେଲେ। ଭଗବାନଙ୍କ ଆୟୁଧ ମଧ୍ୟରେ ପ୍ରଥମ ଆୟୁଧ ହେଉଛି ସୁଦର୍ଶନ ଚକ୍ର, ଦ୍ୱିତୀୟ ହେଉଛି ପଞ୍ଚଜନ୍ୟ ଶଙ୍ଖ, ତୃତୀୟ ହେଉଛି କୌମୁଦିକ ଗଦା, ଚତୁର୍ଥ ହେଉଛି ଧନୁଷ, ଯାହାକି ସାରଙ୍ଗ ବୋଲି କୁହାଯାଏ। ଭଗବାନ ଏସବୁ ହେଉଛି ଆୟୁଧ। ଆଉ ସେଇ ଆୟୁଧମାନେ ନିଜକୁ ବ୍ୟକ୍ତି ରୂପ ପ୍ରକାଶ କରି, ଯାହାକି ତାଙ୍କର ନାମ ହେଉଛି ଆଲବର, ଏ 12 ଜଣ ପ୍ରକଟ ହେଲେ, ଭକ୍ତ ଭାବରେ ପ୍ରକଟ ହେଲେ, ଭକ୍ତ ରୂପ ନେଇକରି ଆଲବର ରୂପରେ ପ୍ରକଟ ହେଲେ। ଏଠି ଏଇ 12 ଜଣ ମଧ୍ୟରେ 11 ଜଣ ହେଉଛନ୍ତି ପୁରୁଷ, ଆଉ ଜଣେ ହେଉଛନ୍ତି ସ୍ତ୍ରୀ। ସେ ଭିତରେ ରାଜା କୁଳଶେଖର ଆସନ୍ତି, ପୋଏକେ, ଆନମାଲା ବାର ଇତ୍ୟାଦି ସବୁ ଯାହା ନାଁ ବ୍ୟାଖ୍ୟା କରାଯାଇପାରିବନି। ଏମାନେ ଭଗବାନ ନାରାୟଣଙ୍କର କ'ଣ କଲେ, ସମସ୍ତେ ମିଶିକି ତାମିଲ ଭାଷାରେ ସ୍ତୁତି କଲେ ନାରାୟଣଙ୍କର ସ୍ତୁତି ପ୍ରସ୍ତୁତ କରି ତାଙ୍କର ଶୁଦ୍ଧ ଭକ୍ତିକୁ ପ୍ରଚାର କରିବା ପାଇଁ ସିଦ୍ଧାନ୍ତ ପ୍ରସ୍ତୁତ କଲେ ଏ ଆଲବରମାନେ। ଆଲବରମାନଙ୍କ ଯିବା ପରେ ତାପରେ ଆଚାର୍ଯ୍ୟ ଆସିଲେ ଯମୁନାଚାର୍ଯ୍ୟ। ଯମୁନାଚାର୍ଯ୍ୟ ସେ ସମ୍ପ୍ରଦାୟକୁ କ'ଣ କଲେ, ଆଗକୁ ବିସ୍ତାର କଲେ, ବଢ଼େଇଲେ। ଅବଶ୍ୟ ଯମୁନାଚାର୍ଯ୍ୟ ସେ ସମ୍ପ୍ରଦାୟର ସଂସ୍ଥାପକ ନଥିଲେ। ସେ ସମ୍ପ୍ରଦାୟର ଆଚାର୍ଯ୍ୟ, ମୁଖ୍ୟ ଆଚାର୍ଯ୍ୟ ହେଉଛନ୍ତି ଲକ୍ଷ୍ମୀ, ସିଏ ପ୍ରତିଷ୍ଠା କରିଥିଲେ। ତେଣୁ ଏ ଆଲବରମାନଙ୍କ ଯିବା ପରେ ଯମୁନାଚାର୍ଯ୍ୟ ଆସିକରି ଆଚାର୍ଯ୍ୟ ହେଲେ ଏବଂ ସେଇ ସମ୍ପ୍ରଦାୟକୁ ଆଗକୁ ବଢ଼େଇଲେ। ଯମୁନାଚାର୍ଯ୍ୟଙ୍କ ପରେ ଆସିଲେ ରାମାନୁଜାଚାର୍ଯ୍ୟ, ଯାହାଙ୍କର କି ଆଜି ହେଉଛି ତିରୋଭାବ ତିଥି। ତାଙ୍କରି ବିଷୟରେ ଆମେ ଶ୍ରବଣ କରିବା। ଏପରି ରାମାନୁଜାଚାର୍ଯ୍ୟଙ୍କର ବିଭିନ୍ନ ଅଲଗା ଅଲଗା ଗୁରୁ ଥିଲେ। ପ୍ରଥମ ହେଉଛନ୍ତି ଯାଦବ ପ୍ରକାଶ, କାଞ୍ଚିପୂର୍ଣ୍ଣ, ଗୋଷ୍ଠୀପୂର୍ଣ୍ଣ, ଐଲପୂର୍ଣ୍ଣ ଏବଂ ମହାପୂର୍ଣ୍ଣ। ସେ ଭିତରେ ଆସୁଛନ୍ତି ଯମୁନାଚାର୍ଯ୍ୟ। ଏ ସମସ୍ତଙ୍କ ମଧ୍ୟରେ ଯମୁନାଚାର୍ଯ୍ୟ ହେଉଛନ୍ତି ପ୍ରମୁଖ ମୁଖ୍ୟ ଗୁରୁ ଥିଲେ। କିନ୍ତୁ ଯମୁନାଚାର୍ଯ୍ୟ ରାମାନୁଜାଚାର୍ଯ୍ୟ କେବେ ମିଶି ନାହାନ୍ତି, କେବଳ ଗୋଟିଏ ଥର ମିଶିଥିଲେ। କୋଉଠି ନା ଯେତେବେଳେ ସେ ପାଠଶାଳାରେ ବିଦ୍ୟା ଅଧ୍ୟୟନ କରୁଥିଲେ, ଯାଦବ ପ୍ରକାଶଙ୍କର ପାଠଶାଳାରେ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ, ଏ ରାମାନୁଜାଚାର୍ଯ୍ୟଙ୍କୁ ଶିଶୁ ଅବସ୍ଥାରେ ମିଶିଥିଲେ। କିଏ? ଯମୁନାଚାର୍ଯ୍ୟ। ଏ ଭିତରେ ଆଉ ମିଶିନାହାନ୍ତି। ଯମୁନାଚାର୍ଯ୍ୟ ଦେଖିଲେ ଯାଦବ ପ୍ରକାଶ ଜଣେ ମାୟାବାଦୀ, ଆଉ ଏଠି ରାମାନୁଜାଚାର୍ଯ୍ୟ ଯିଏକି ବିଦ୍ୟା ଅଧ୍ୟୟନ କରୁଛନ୍ତି, ଛୋଟ ଶିଶୁ ହେଇକି ଏଇ ମାୟାବାଦୀ ଦର୍ଶନ ଯଦି ଶ୍ରବଣ କରିବ, ତାହେଲେ ମାୟାବାଦୀଙ୍କର ମେଳରେ ରହିକିରି ଜୀବନ ନଷ୍ଟ ହେଇଯିବ। ଏହା ଚିନ୍ତା କରି ସେ ଏ ଶିଶୁର ମଙ୍ଗଳ ଚିନ୍ତା କଲେ ଆଉ ଭାବିଲେ, ଚିନ୍ତା କଲେ, ଏ ସୁନ୍ଦର ଶିଶୁ, ସୁନ୍ଦର ବାଳକ, ବହୁତ ସୁନ୍ଦର, ବହୁତ ଜ୍ଞାନ ବୁଦ୍ଧି ଅଛି, ଇଏ ଯଦି ଏଇ ବାଳକ ହିଁ ଏ ଶ୍ରୀ ସମ୍ପ୍ରଦାୟକୁ ଆଗକୁ ଦାୟିତ୍ୱ ନେଇ ବଢ଼ାଇ ପାରିବ, ଏଇଟା ମନରେ ଇଚ୍ଛା କଲେ। କିନ୍ତୁ ସିଏ ଯେତେବେଳେ ମାୟାବାଦୀ ସଙ୍ଗରେ ରହିକିରି ବିଦ୍ୟା ଶିକ୍ଷା କରୁଥିଲେ, ସିଏ ଏଥିପାଇଁ ଦୁଃଖ ପ୍ରକାଶ କଲେ। କିଏ? ଯମୁନାଚାର୍ଯ୍ୟ। ରାମାନୁଜାଚାର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା 1017 ମସିହାରେ। କୋଉଠି ନା ମାଦ୍ରାସରେ, ଯାହାକି ଏବେ ମାଦ୍ରାସକୁ ଚେନ୍ନାଇ ବୋଲି କହୁଛନ୍ତି, ସେଇଠି ତାଙ୍କର ଜନ୍ମ ହେଇଥିଲା। ତାଙ୍କର ମାତା ପିତା ଥିଲେ କାନ୍ତିମତୀ ଏବଂ ପିତା ଥିଲେ ଆସୁରୀ କେଶବ। ବହୁତ ତପସ୍ୟା କରି ରାମାନୁଜାଚାର୍ଯ୍ୟଙ୍କୁ ପୁତ୍ର ରୂପେ ପ୍ରାପ୍ତ ହେଇଥିଲେ। ଆଉ ଏଇ ତାଙ୍କର ମାତା କାହାର ଭଉଣୀ ଥିଲେ ନା ଯମୁନା ଶୈଳପୂର୍ଣ୍ଣ, ଯିଏକି ଯମୁନାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ, ତାଙ୍କର ଦୁଇ ଜଣ ଭଉଣୀ ଥିଲେ, ଯିଏକି କାନ୍ତିମତୀ ଆଉ ଦୀପ୍ତିମତୀ। ଏ ଦୁଇ ଜଣ ଭଉଣୀ ହେଉଛନ୍ତି ଯମୁନାଚାର୍ଯ୍ୟଙ୍କର ଶିଷ୍ୟଙ୍କର ଭଉଣୀ। ଆଉ କାନ୍ତିମତୀଙ୍କର ପୁତ୍ର ହେଲେ ରାମାନୁଜାଚାର୍ଯ୍ୟ, ଦୀପ୍ତିମତୀଙ୍କର ପୁତ୍ର ହେଲେ ଗୋବିନ୍ଦ, ଯାହାଙ୍କର କି ନାମକରଣ ଏ ଶୈଳପୂର୍ଣ୍ଣ କରିଥିଲେ ଛୋଟ ଶିଶୁ ବେଳେ। ଯାଦବ ପ୍ରକାଶ ମାୟାବାଦୀ ଥିଲେ। ଆଉ ଏଇ ରାମାନୁଜାଚାର୍ଯ୍ୟ କ'ଣ କରିଛନ୍ତି, ତାଙ୍କର ପାଠଶାଳାରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। ଦିନେ କ'ଣ କରିଛନ୍ତି, ଯାଦବ ପ୍ରକାଶଙ୍କର ଇଏ କ'ଣ କରୁଛନ୍ତି, ଚରଣ ସେବା କରୁଛନ୍ତି। କିଏ? ରାମାନୁଜାଚାର୍ଯ୍ୟ। ଚରଣ ସେବା, ପାଦକୁ କ'ଣ କରୁଛନ୍ତି, ସେବା କରୁଛନ୍ତି। ପାଦ ସେବା କରିବା ସମୟରେ ଯାଦବ ପ୍ରକାଶଙ୍କର ଜଣେ ଶିଷ୍ୟ ଗୋଟେ ଶବ୍ଦକର ଅର୍ଥକୁ ବୁଝିପାରିଲେନି। କପ୍ୟାସ ଶବ୍ଦର ଅର୍ଥକୁ ସେ ଠିକ୍ ସେ ବ୍ୟାଖ୍ୟା କରିପାରିଲେନି ବା ଅର୍ଥଟା କ'ଣ ହେବ ପ୍ରକୃତ ଅର୍ଥ ସେ ବୁଝି ନପାରି ଗୁରୁଙ୍କ ନିକଟକୁ ସେ ଶବ୍ଦଟା, କପ୍ୟାସ ଶବ୍ଦର ପ୍ରକୃତ ଅର୍ଥ କ'ଣ ବୁଝିବା ପାଇଁ ଆସିଲେ। ଆସିକିରି ଗୁରୁଙ୍କୁ ପଚାରିଲେ, କହିଲେ ହେ ଗୁରୁଦେବ, ଏ କପ୍ୟାସ ଶବ୍ଦର ପ୍ରକୃତ ଅର୍ଥଟା କ'ଣ ଆଉ ବ୍ୟାଖ୍ୟାଟା ମୋତେ ବୁଝେଇ ଦିଅନ୍ତୁ। ସେଠୁ ଯାଦବ ପ୍ରକାଶ କହିଲେ, ହେଲେ କପି ଶବ୍ଦ ଅର୍ଥ ହେଉଛି ବନ୍ଦର, ବାନର। କପି ଶବ୍ଦର ଅର୍ଥ ହେଉଛି ବାନର। ଆସ ଶବ୍ଦର ଅର୍ଥ ହେଉଛି ବାନରର ପଛ ଭାଗ ଯେଉଁଭଳି ଭାବରେ ବା ପଛ ଭାଗ ସଦୃଶ ଆକାରଟା ହେଉଛି କପ୍ୟାସର ସେ ଶବ୍ଦ। ଅର୍ଥାତ୍ ସେ ପୁଣି କହିଲେ ବିଷ୍ଣୁଙ୍କର ଚକ୍ଷୁଦ୍ୱୟ ଏ ବାନରର ପଛ ଭାଗ ସଦୃଶ ଅଟେ। ଏଭଳି ଭାବେ ତୁଳନା କରି ବାନର ସଂଜ୍ଞାନ ନେଇ ତୁଳନା କରି କହିଲେ, ମାନେ ମାୟାବାଦୀ ମାନେ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରିଥାନ୍ତି।
ତେଣୁ ଏଇ କଥା ଯେତେବେଳେ ଶୁଣିଛନ୍ତି ରାମାନୁଜାଚାର୍ଯ୍ୟ, ତାଙ୍କୁ ଟିକେ ଭଲ ଲାଗିଲାନି, କାରଣ ଭଗବାନଙ୍କ ନାଁରେ ଏଭଳି ଭାବରେ ଅପନିନ୍ଦା କରିବା ସେ ସହିପାରିଲେନି। ସେ ଦୁଃଖିତ ହେଇଗଲେ। କିଛି ସମୟ ପରେ ତାଙ୍କର ଚକ୍ଷୁରୁ କ'ଣ ହେଇଛି, ଅଶ୍ରୁଧାରା ବାହାରିଲା। ଅଶ୍ରୁଧାରା ବାହାରିକି ସେଇ ଅଶ୍ରୁ ଆସିକିରି ଯାଦବ ପ୍ରକାଶଙ୍କର ଉପରେ ପଡ଼ିଲା, ଶରୀର ଉପରେ। ଆଉ ଯେତେବେଳେ ଅଶ୍ରୁ ତାଙ୍କ ଶରୀର ଛୁଇଁଛି, ସେତେବେଳେ ସେ ଉପରକୁ ଚାହିଁଲେ। ଚାହିଁଲା ବେଳେ ଦେଖୁଛନ୍ତି ରାମାନୁଜାଚାର୍ଯ୍ୟ କ୍ରନ୍ଦନ କରୁଛନ୍ତି। ପଚାରିଲେ, ରାମାନୁଜ କ'ଣ ହେଲା, କାହିଁକି ତୁମେ କ୍ରନ୍ଦନ କରୁଛ? ପଚାରିବାରୁ ରାମାନୁଜ କହିଲେ, ହେ ଗୁରୁଦେବ, ଆପଣ ଯେଉଁ ଭଗବାନଙ୍କର ଚକ୍ଷୁ ଯାହାକି କମଳର ପୁଷ୍ପ ସଦୃଶ ମୁଁ ଶୁଣିଥିଲି, କିନ୍ତୁ ଆପଣ ତାର ଓଲଟା ଅର୍ଥ କହିଲେ, ଆପଣ ଏଇଟା ଠିକ୍ କହିନାହାନ୍ତି। ଏଭଳି ଭାବରେ ଗୁରୁଦେବଙ୍କୁ ତାଙ୍କର କହିଲେ। ଗୁରୁଦେବ ଯାଦବ ପ୍ରକାଶ ଏଇଟା ଶୁଣିକି କ୍ରୋଧିତ ହେଲେ। କ୍ରୋଧିତ ହେଇକିରି ରାମାନୁଜକୁ କହିଲେ, କ'ଣ କହିଲେ? କହିଲେ ଏବେ ଆମର ଗୋଟେ ଜଣେ ପଣ୍ଡିତ ଗୁରୁଙ୍କର ଯେଉଁ ବ୍ୟାଖ୍ୟାକୁ ବା ଗୁରୁ ଯେଉଁ ଟୀକା କରିଛନ୍ତି ଅର୍ଥକୁ ନେଇକି, ସେଇ ଟୀକାକୁ ଖଣ୍ଡନ କରି ସେ କ'ଣ କରୁଛି, ତା ନିଜର ଟୀକା ବ୍ୟାଖ୍ୟା କରିବା ପାଇଁ ଚାହୁଁଛି। ସେଥିରେ ସେ କ୍ରୋଧିତ ହେଇ କହିଲେ। ସେଠି ପୁଣି ରାମାନୁଜାଚାର୍ଯ୍ୟ କହିଲେ, ସରି ଯାଦବ ପ୍ରକାଶ କହିଲେ ଆଚ୍ଛା ମୁଁ ଯଦି ଭୁଲ କହିଛି ତାହେଲେ ୟାର ଠିକ୍ ବ୍ୟାଖ୍ୟାଟା କ'ଣ ତୁମେ କୁହ। ତ ରାମାନୁଜ ସେଇଟା ଆରମ୍ଭ କଲେ ତାଙ୍କର ନିଜର ବ୍ୟାଖ୍ୟା, ଯାହାକି ପ୍ରକୃତ ବ୍ୟାଖ୍ୟା ସେଇଟା ଆରମ୍ଭ କଲେ। କ'ଣ ସେ କହିଲେ, କପି ପିବ ଜଲନ୍ତି, ସରି କମ୍ ପିବ ଜଲନ୍ତି। କମ୍ ପିବ ଜଳନ୍ତିର ଅର୍ଥ ହେଉଛି କମଳ ପୁଷ୍ପ ସୂର୍ଯ୍ୟଙ୍କର କିରଣରେ କ'ଣ ହୁଏ, ପ୍ରସ୍ଫୁଟିତ ହୁଏ ଏବଂ ସେ ଜଳରେ ରୁହେ। ଜଳରେ କ'ଣ ହୁଏ, ଜଳପାନ କରି ସେ ସୁଶୋଭିତ ହୁଏ। ଆଉ ସେଇ କମଳ ପୁଷ୍ପର ଯେଉଁ ପାଖୁଡ଼ା ଅଛି ସେ କ'ଣ ହୁଏ, ପାଖୁଡ଼ା ଯେଉଁଭଳି ଭାବରେ ସୁନ୍ଦର କମଳ ପୁଷ୍ପର, ସେ ପାଖୁଡ଼ା ସଦୃଶ ଭଗବାନ ବିଷ୍ଣୁଙ୍କର ଚକ୍ଷୁଦ୍ୱୟ ଏତେ ସୁନ୍ଦର ତାହା କହି ହୁଏ ନା। ଅର୍ଥାତ୍ ସେ କହିଲେ କମଳ ପୁଷ୍ପର ପାଖୁଡ଼ା ସଦୃଶ ଭଗବାନ ଚକ୍ଷୁଦ୍ୱୟ ଅଟେ। ଏଇଟା ଶୁଣିକି ଯାଦବାଚାର୍ଯ୍ୟ କ'ଣ କରୁଛନ୍ତି, କ୍ରୋଧିତ ହୋଇଛନ୍ତି। କ୍ରୋଧ ପ୍ରକାଶ କରି ସେ ଚିନ୍ତା କଲେ, କହିଲେ ଏଭଳି ଭାବରେ ରାମାନୁଜ ମୋର ପ୍ରତ୍ୟେକ କଥାକୁ ଖଣ୍ଡନ କରୁଛି, ପ୍ରତ୍ୟେକ କଥାକୁ ମାୟାବାଦୀ ନା ସେ କଥାକୁ ସବୁବେଳେ ୟାଙ୍କ ଶିଷ୍ୟ ଗୁରୁ ମଧ୍ୟରେ ସବୁବେଳେ ଫାଇଟିଂ ଚାଲେ। ସେ କ୍ରୋଧିତ ହୋଇକିରି ଚିନ୍ତା କଲେ, କହିଲେ ଇଏ ସବୁ କଥାରେ ମୋର କଥାକୁ ଖଣ୍ଡନ କରୁଛି, କାଟୁଛି, ତେଣୁ ଆଗକୁ ଇଏ ବହୁତ ବିପଦର କାରଣ ହେବ ମୋ ପାଇଁ। ତେଣୁ ସେ ଏକ ଯୋଜନା କଲେ, କହିଲେ ଇଏ ଯଦି ରହିବ ମାୟାବାଦୀ ମାନଙ୍କର ବଂଶ ଲୋପ ପାଇଯିବ, ମାୟାବାଦୀ ସମ୍ପ୍ରଦାୟ ଲୋପ ପାଇଯିବ, ଆଉ ବୈଷ୍ଣବ ମାନଙ୍କର ଅଧିକା ବିକଶିତ ହେବ, ବୈଷ୍ଣବ ସମ୍ପ୍ରଦାୟ ଅଧିକା ବଢ଼ିବ। ତେଣୁକରି ସେ କହିଲେ ମୂଳ ମାଇଲେ ଜୀବ ସରି, ଚିନ୍ତା କଲେ ଗୁରୁଦେବ ତାଙ୍କର, କହିଲେ ୟାକୁ ମୂଳରୁ ସରେଇ ଦେଲେ ଇଏ ଯିବ, କଣ୍ଟାଟା ଶେଷ ହେଇଯିବ, ଆଉ କିଛି ମୋ ପାଇଁ ଆଗକୁ ଅସୁବିଧା ହେବ ନା। ଦେଖନ୍ତୁ ଏଠି ଗୋଟେ ଶିକ୍ଷା ଜିନିଷ ମିଳୁଛି, ନିଜର ସ୍ୱାର୍ଥରେ ଯଦି କିଛି ବାଧା ଆସିଲା, ଲୋକ ବ୍ୟକ୍ତି ଯେକୌଣସି ନୀଚ କାମ କରିବାକୁ ବାଧ୍ୟ ହେବ, ହେବନି?
ନିଜର ମାନ ସମ୍ମାନ ଯଦି କିଛି ବାଧା ଆସିଲା, ସେ ଯେକୌଣସି ନୀଚ କାର୍ଯ୍ୟ କରିବ। ମାନେ ଏକରେ ତ ସିଏ ନିଜକୁ ବଞ୍ଚେଇବାକୁ ଯାଇକି ସେ କାମଟା କରିବ। ତ ଏମିତି ଗୁରୁ ହେଲେ ମଧ୍ୟ ସେଭଳି ଭାବରେ କରୁଛନ୍ତି। ଇଏ ମାୟାବାଦୀ ଗୁରୁ ଥିଲେ, ବୈଷ୍ଣବ ନଥିଲେ, ତେଣୁକରି ଏଇ କାମଟା ସେ କଲେ। ତ ନିଜ ଶିଷ୍ୟକୁ ସେ ମାରିବା ପାଇଁ ଚେଷ୍ଟା କଲେ, ଯୋଜନା କଲେ। ସମସ୍ତ ବିଦ୍ୟାର୍ଥୀମାନଙ୍କୁ କହିଲେ ଆମେ ଉତ୍ତର ଭାରତ ଯାତ୍ରା ଯିବା, ଅମୁକ ତାରିଖରେ ଯିବା, ଏତିକି ସମୟରେ ବାହାରିବା। ଉତ୍ତର ଭାରତ ଯିବାବେଳେ ସେ ମାର୍ଗରେ ବହୁତ ସାରା ତୀର୍ଥସ୍ଥାନ ଆସୁଛି, ଗଙ୍ଗା ସ୍ନାନ ଆସିବ। ସେ ତୀର୍ଥସ୍ଥାନ ଯାକ ଜଙ୍ଗଲ ମାର୍ଗ ଦେଇକି ଆମକୁ ଯିବାକୁ ପଡ଼େ। ତ ସମସ୍ତ ଶିଷ୍ୟ ଯେତେବେଳେ ଯାଉଥିବେ ସାଙ୍ଗରେ, ରାମାନୁଜାଚାର୍ଯ୍ୟକୁ ଗୁରୁ କ'ଣ କରିବେ, ଅନ୍ୟ କିଛି ଶିଷ୍ୟମାନଙ୍କ ସହିତ ହତ୍ୟା କରିଦେବେ ସେଠି। ଏଇ ଯୋଜନା କଲେ। ତାପରେ ଉତ୍ତର ଭାରତ ଯାତ୍ରାରେ ବାହାରିଲେ। ଯାଉଛନ୍ତି, ମାର୍ଗରେ ଜଙ୍ଗଲ ପଡ଼ିଲା। ଆଉ ଏମାନେ ତ ସବୁ ଯୋଜନା କରିଛନ୍ତି। ସେଇ ଯୋଜନାକୁ ଶୁଣିକି ତାଙ୍କର ସାନ ଭାଇ ଶୁଣିଲେ। କାହାର ନା ରାମାନୁଜାଚାର୍ଯ୍ୟଙ୍କର ସାନ ଭାଇ ଯିଏକି ଗୋବିନ୍ଦ, ସିଏ କେମିତି ଶୁଣିଦେଲେ ରାମାନୁଜାଚାର୍ଯ୍ୟକୁ ଗୁରୁ ମାରିବା ପାଇଁ ଏଭଳି ଭାବେ ଯୋଜନା କରିଛନ୍ତି। ଆଚ୍ଛା, ରାମାନୁଜାଚାର୍ଯ୍ୟ ଯେତେବେଳେ ମାରିବେ, ହତ୍ୟା କରିବେ, ଆସିକିରି କ'ଣ କହିବେ? ଆଗରୁ ଯୋଜନା କରିଥିଲେ, କହିଲେ ଆମେ ଯେତେବେଳେ ଫେରିଯିବା ସେଠି ପଚାରିବେ ରାମାନୁଜାଚାର୍ଯ୍ୟ କୁଆଡ଼େ ଗଲେ, ସେଠି କହିବା ତାଙ୍କ ଘର ଲୋକ ପଚାରିବେ ନା, ତାଙ୍କର ମା ପଚାରିବେ, ଘର ଲୋକ ପରିବାର ଲୋକ ପଚାରିବେ। ସେଠି କହିବା ନା ଜଙ୍ଗଲରେ ଯାଉଥିବା ସମୟରେ ହିଂସ୍ର ଜନ୍ତୁମାନେ ତାକୁ କ'ଣ କଲେ, ମାରିଦେଲେ। ଏସବୁ ଯୋଜନା କରିକିରି ଜଙ୍ଗଲ ରାସ୍ତାରେ ବାହାରିଲେ। ହେଲେ ଏଇ ଯୋଜନାକୁ ଗୋବିନ୍ଦ ଜାଣିଦେଲେ। ଗୋବିନ୍ଦ ଆସିକିରି ରାମାନୁଜାଚାର୍ଯ୍ୟକୁ ଯିବା ମାର୍ଗରେ କହିଲେ, ରାମାନୁଜ ତୁମେ ଆଉ ଆଗକୁ ଯାତ୍ରା କରନା, ତୁମ ପାଇଁ ବିପଦ ଅଛି, ତୁମେ ଏଇଠୁ ଫେରିଯାଅ। ରାମାନୁଜ ଯେମିତି ଶୁଣିଛନ୍ତି ଗୋବିନ୍ଦଙ୍କର କଥାକୁ, ସେ ମାର୍ଗ ବଦଳେଇ ଦେଲେ, ସେ ଆଉ ଯାତ୍ରାରେ ଗଲେ ନା। ଦେଖନ୍ତୁ, ଜଣେ ଯଦି ଅପରାଧ କରୁଛି ଆଉ ଜଣେ ଯଦି ତାକୁ ଠିକ ମାର୍ଗ ଦଉଛି, ସେଟାକୁ ନ ମାନିଲେ ତାର ଅସୁବିଧା ହେବ କି ନାହିଁ? ତେଣୁ ପଥଭ୍ରଷ୍ଟ ବ୍ୟକ୍ତିଙ୍କୁ ଆମେ କୃଷ୍ଣ ଉପଦେଶ ଦେଇଥାଉ, ନୈତିକ ଶିକ୍ଷା ଦେଇଥାଉ, ଧର୍ମ ଆଚରଣ କରିବା ପାଇଁ ଶିକ୍ଷା ଦେଇଥାଉ, କିନ୍ତୁ ସେମାନେ ଏଇ କଥାକୁ ଅତି ଶୀଘ୍ର ଗ୍ରହଣ କରନ୍ତି ନା, ତ ସେମାନଙ୍କର ଅମଙ୍ଗଳ ଘଟିଥାଏ। ତ ରାମାନୁଜାଚାର୍ଯ୍ୟ ଯେତେବେଳେ ଗୋବିନ୍ଦଙ୍କର କଥା ଶୁଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ସେଇ ପଥର ପଥିକ ନ ହୋଇ ତାଙ୍କର ପଥ କ'ଣ କଲେ, ବଦଳେଇ ଦେଲେ। ଆଉ ଇଏ ତ ଛୋଟ ଶିଶୁ, ବିଦ୍ୟାର୍ଥୀମାନେ ଛୋଟ ଶିଶୁ ନା, ସ୍କୁଲରେ ପଢ଼ୁଥିଲେ ସେମାନେ, ଏଇ ଛୋଟ ଶିଶୁ କ'ଣ କରିବେ, କୁଆଡ଼େ ଯିବେ? ତଥାପି ମାର୍ଗ ପରିବର୍ତ୍ତନ କରି ଅଲଗା ମାର୍ଗରେ ଇଏ ଗତି କଲେ। ଯିବା ରାସ୍ତାରେ ଅନ୍ଧାର ହେଇଯାଇଛି, ଆଉ ସାଙ୍ଗରେ କେହି ନାହାନ୍ତି, ଛୋଟ ଶିଶୁ ଭୟଭୀତ ହେଇକି ଯାଉଛନ୍ତି। କିନ୍ତୁ ଦୈବବଶତଃ ଭଗବାନଙ୍କର ଇଚ୍ଛାରେ ଜଣେ ଶିକାରୀ ସେଠି ଉପସ୍ଥିତ ହେଲେ। ଶିକାରୀ ତାଙ୍କର ପତ୍ନୀଙ୍କ ସହିତ ସେ ମାର୍ଗ ଦେଇ ଯାଉଥିଲେ। ଆଉ ସେ ଶିକାରୀ ଏ ସୁନ୍ଦର ବାଳକକୁ ଦେଖି ଡାକିଲେ, କହିଲେ ଆସ, ଏତେ ରାତ୍ରିରେ ତମେ ଯାଉଛ କୁଆଡ଼େ, ତମ ନାଁ କ'ଣ, କୋଉଠିକି ଯିବ, ଏଭଳି ଭାବରେ ପଚାରିଲେ। ପଚାରିଲା ପରେ ରାମାନୁଜ ସେଠି କହିଲେ, ମୁଁ ହେଉଛି ଯାଦବ ପ୍ରକାଶଙ୍କର ଛାତ୍ର ଆଉ ତାଙ୍କରି ସ୍କୁଲରେ ବିଦ୍ୟା ଅଧ୍ୟୟନ କରୁଛି, ଆଉ ମୁଁ ମୋର ଗୁରୁଦେବଙ୍କ ସହିତ ଉତ୍ତର ଭାରତ ଯାତ୍ରାରେ ବାହାରିଥିଲି ଯିବା ପାଇଁ, କିନ୍ତୁ ମୁଁ ମାର୍ଗ ଭୁଲିଗଲି, ବାଟଟା ଜାଣିପାରିଲିନି, ଆଉ ମୋର ଗ୍ରାମ ହେଉଛି କାଞ୍ଚିପୁର, ମୋତେ ସେଇଠିକି ଯିବାକୁ ହେବ। ଏତିକି ଯେତେବେଳେ କହିଛନ୍ତି ଏଇ ଯେ ଶିକାରୀ କହିଲେ ଠିକ୍ ଅଛି, ବର୍ତ୍ତମାନ ଆମେ ଦୁଇ ଜଣ ଦକ୍ଷିଣ ଭାରତ ଯାଉଛୁ, ରାମେଶ୍ୱରମ ଦର୍ଶନ କରିବୁ, ଆପଣ ଆମ ସାଙ୍ଗରେ ଆସନ୍ତୁ, ଆମେ ନେଇକି ସେଠି ପହଞ୍ଚେଇଦେବୁ। ରାମାନୁଜାଚାର୍ଯ୍ୟ ଏଇ କଥାଟା ଶୁଣିକି ତାଙ୍କ ସାଙ୍ଗରେ ରାତ୍ରି ଯାପନ କଲେ। ସକାଳେ ଯେତେବେଳେ ହେଇଛି, ସେ ଶିକାରୀଙ୍କର ପତ୍ନୀ ଯିଏ ଥିଲେ ତାଙ୍କୁ ଶୋଷ ଲାଗିଲା। ଆଉ ରାମାନୁଜକୁ କହିଲେ ତୁମେ ଯାଇକି ଜଳ ଆଣ, ଇଏ ପାନ କରିବ। ରାମାନୁଜାଚାର୍ଯ୍ୟ ଯାଇଛନ୍ତି, ଜଳ ଆଣିଲେ। ପ୍ରଥମ ଥର ଜଳ ଦେଲେ, ପୁଣି ଆଉଥରେ ଶୋଷ ଲାଗିଲା, ପୁଣି ଦ୍ୱିତୀୟ ଥର ଆଣିକି ପୁଣି ଆଉଥରେ ଜଳ ପାନ କରାଇଲେ। ପୁଣି ତୃତୀୟ ଥର କହିଲେ ପୁଣି ଆଉଥରେ ଜଳ ଆଣିକି ଦିଅ। ତୃତୀୟ ଥର ଯେତେବେଳେ ସେ ଯାଇଛନ୍ତି ଜଳ ଆଣିବା ପାଇଁ, ସେ ଇଏ ଫେରି ଆସିଲା ବେଳେ ସେମାନେ ଆଉ ନାହାନ୍ତି, ସେଠୁ ଅପ୍ରକଟ ହେଇଯାଇଛି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଉ ସେଇ ଜଳକୁ ନେଇକି ରାମାନୁଜାଚାର୍ଯ୍ୟ ଖୋଜିଲେ କୁଆଡ଼େ ଗଲେ ସେଇ ଦୁଇ ଜଣ ପତି ପତ୍ନୀ, କିନ୍ତୁ ପାଇଲେ ନାହିଁ। ପୁଣି ମନ ଦୁଃଖରେ ମାର୍ଗରେ ଆସିଲେ। ମାର୍ଗରେ ଆସିଲା ବେଳେ ଜଣେ ବ୍ରାହ୍ମଣ ସେ ବାଟରେ ମାର୍ଗରେ ଯାଉଛନ୍ତି, ତାଙ୍କୁ ପଚାରିଲେ, କହିଲେ ହେ ବ୍ରାହ୍ମଣ ଦେବତା, ଏଇଠାରୁ କାଞ୍ଚିପୁରମ କେତେ ଦୂର ମୋତେ କହିପାରିବେ? ସେଠୁ ସେ ବ୍ରାହ୍ମଣ କହିଲେ, ଆରେ ଏଇଠି ତ ଏଇ ନିକଟରେ କାଞ୍ଚିପୁରମ ଅଛି, ଏଠି ଦେଖୁଛ ନା ବଡ଼ ବଡ଼ ସବୁ ମହଲ ଦେଖାଯାଉଛି, ଇଏ ହେଉଛି ବରଦ ରାଜାଙ୍କର ମନ୍ଦିର, ଆଉ ସେଇଠି ରାଜାଙ୍କର ମନ୍ଦିର ଅଛି, ଏଇଟା ପାଖଟା, ଆପଣ ଯାଆନ୍ତୁ ସେଠି। ଯେତେବେଳେ ଏଇ ଜିନିଷ କଥାଟା ଶୁଣିଛନ୍ତି ରାମାନୁଜାଚାର୍ଯ୍ୟ ଧୈର୍ଯ୍ୟ ସହକାରେ ଯାଇଛନ୍ତି ସେଇ ଆଡ଼କୁ। ଶେଷରେ ସେ ଭାବିଲେ, ଯେଉଁ ଦୁଇ ଜଣ ମୋତେ ରାତ୍ରିରେ ତାଙ୍କରି ସାଙ୍ଗରେ ରହିବାକୁ ଦେଇଥିଲେ, ଆଉ ଯାହାକି ମୁଁ ଗୁରୁଦେବଙ୍କ ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କ ସହିତ ଦକ୍ଷିଣ ଭାରତ ଉତ୍ତର ଭାରତ ଯାତ୍ରା କରିବା ପାଇଁ ମୋତେ ଏକ ମାସ ଲାଗିଥିଲା, କିନ୍ତୁ ଏଇ ଦୁଇ ଜଣ ଥିଲେ ମୁଁ ଗୋଟିଏ ରାତ୍ରିରେ ଆସି ଯେତେବେଳେ ମୁଁ ଗ୍ରାମରେ ପହଞ୍ଚିଛି, ସେଇ ଦୁଇ ଜଣ ସାମାନ୍ୟ ବ୍ୟକ୍ତି ନୁହନ୍ତି, ନିଶ୍ଚୟ ମୋର ପ୍ରଭୁ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ହେଇଥିବେ। ଏତିକି କହିକିରି ଧାର ଧାର ତାଙ୍କର ଚକ୍ଷୁରୁ ଅଶ୍ରୁ ବାହାରିଲା, ପ୍ରଣାମ କଲେ। ସେ ଭାବିଲେ ମୋତେ ଏଇ ଦୁଇ ଜଣ ରକ୍ଷା କରୁଛନ୍ତି, ଲକ୍ଷ୍ମୀ ନାରାୟଣ ହିଁ ମୋତେ ରକ୍ଷା କଲେ। ଏଭଳି ଭାବରେ ଭାବିକିରି ବହୁତ ପ୍ରାର୍ଥନା କଲେ ଲକ୍ଷ୍ମୀ ନାରାୟଣଙ୍କୁ। ଏଭଳି ଭାବରେ ତାଙ୍କର ଲୀଳା ବହୁତ ଅଛି। ପୁଣି ଆଉ ଏକ ଲୀଳା ଘଟିଥିଲା। ରାମାନୁଜାଚାର୍ଯ୍ୟ ଯେତେବେଳେ ତାଙ୍କରି ଘରେ ନିଜ ଘରେ ବସିଛନ୍ତି, ଘର ସାମ୍ନାରେ କାଞ୍ଚିପୂର୍ଣ୍ଣ କହିକି ଜଣେ ଭକ୍ତ ବରଦ ରାଜାଙ୍କର ସେବା କରିବା ପାଇଁ ସବୁବେଳେ ସେ ଯାଆନ୍ତି ସେ ରାସ୍ତା ଦେଇକି। କ'ଣ ସେବା କରୁଥିଲେ ବରଦ ରାଜାଙ୍କର? ନା ନଦୀରୁ ଜଳ ଆଣିକିରି, କଳସୀରେ ଜଳ ଆଣିକିରି ପୂଜାରୀକି ଦେଲେ, ସେଇ ଜଳ ଦ୍ୱାରା ଭଗବାନ ବରଦ ରାଜାଙ୍କର ସେବା ହେବ। ଏଇ ସେବାଟା ସେ ସବୁବେଳେ କରୁଥିଲେ। ଆଉ ଏଇ କାଞ୍ଚିପୁରମ ପୂର୍ଣ୍ଣକୁ ଦେଖିଲେ କିଏ ନା ରାମାନୁଜାଚାର୍ଯ୍ୟ। ରାମାନୁଜାଚାର୍ଯ୍ୟ ଦେଖିକିରି ତାଙ୍କୁ ଦିନେ ନିମନ୍ତ୍ରଣ ଦେଲେ ଘରକୁ ଆସି ପ୍ରସାଦ ପାଇବା ପାଇଁ। ଆଉ କାଞ୍ଚିପୂର୍ଣ୍ଣ ତାଙ୍କରି କଥାରେ ରାଜି ହେଇକିରି ଘର ଭିତରକୁ ଯାଇନାହାନ୍ତି, ଘର ବାହାରେ ରହିକିରି ପ୍ରସାଦ ଗ୍ରହଣ କଲେ। କାହିଁକି ନା ସେ ନିଜକୁ ଏତେ ନୀଚ ମନେ କରୁଥିଲେ, ଘରକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ରାମାନୁଜାଚାର୍ଯ୍ୟ ଥିଲେ ବ୍ରାହ୍ମଣ, କିନ୍ତୁ ଇଏ ଥିଲେ ଶୂଦ୍ର। କିଏ? କାଞ୍ଚିପୂର୍ଣ୍ଣ। ଶୂଦ୍ର ଥିବା ହେତୁ ସେ ଘରକୁ ଯାଇକିରି ଏଭଳି ଭାବରେ ବସିକି ପ୍ରସାଦ ପାଇବା ଇଚ୍ଛା କରୁନଥିଲେ। ଆଉ ରାମାନୁଜାଚାର୍ଯ୍ୟ ତାଙ୍କୁ ଘର ବାହାରେ ପ୍ରସାଦ ଦେଲେ, ସେ ପ୍ରସାଦ ଭୋଜନ କଲେ। ପ୍ରସାଦ ଭୋଜନ ପରେ ସାଙ୍ଗେ ସାଙ୍ଗେ ରାମାନୁଜାଚାର୍ଯ୍ୟ କ'ଣ କରୁଛନ୍ତି, ତାଙ୍କର ପାଦକୁ ଧୋଇବା ପାଇଁ ବା ସେବା, ପାଦ ସେବା କରିବା ପାଇଁ ଆସିଲେ। କିନ୍ତୁ କାଞ୍ଚିପୂର୍ଣ୍ଣ କ'ଣ କଲେ? ପଛକୁ ଦୁଇ ପହଣ୍ଟ ପଛକୁ ପଳେଇଗଲେ। ପାଦକୁ ଧୋଇବାକୁ ବା ପାଦ ସେବା କରିବାକୁ ସେ ଦେଲେ ନା। କାହିଁକି ଦେଲେ ନା? କାଞ୍ଚିପୂର୍ଣ୍ଣ କହିଲେ, ହେ ରାମାନୁଜ, ତମେ ହେଉଛ ବ୍ରାହ୍ମଣ ଆଉ ମୁଁ ହେଉଛି ନୀଚ ଜାତିର ଛୋଟ ଲୋକ, ମୁଁ ହେଉଛି ଗୋଟେ ଶୂଦ୍ର, ମୋର ଶୂଦ୍ର ପରିବାରରେ ଜନ୍ମ, ଆଉ ତୁମେ ମୋର ସେବା କରି ମୋତେ କ'ଣ ପାପର ଭାର ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛ? ମୁଁ ଅପରାଧ ହେଇଯିବ ତୁମେ ମୋର ସେବା କଲେ, ତେଣୁ ମୋର ତୁମେ ସେବା କରନା। ରାମାନୁଜାଚାର୍ଯ୍ୟ ବୈଷ୍ଣବ ଶିରୋମଣି, ସେଠି ସେ ସମାଜକୁ ଗୋଟେ ଶିକ୍ଷା ଦେଲେ, ଭକ୍ତ ସମାଜକୁ ଗୋଟେ ଶିକ୍ଷା ଦେଲେ। କ'ଣ କହିଲେ? ଆପଣ ଆପଣଙ୍କର ସେବା କରିବା ପାଇଁ ଯଦି ମୋର ବ୍ରାହ୍ମଣ ଜନ୍ମ ବାଧା ହେଉଛି, ତାହେଲେ ବ୍ରାହ୍ମଣ ପଦକୁ ଧିକ୍, ମୁଁ ବ୍ରାହ୍ମଣ ନୁହଁ, ମୁଁ ବ୍ରାହ୍ମଣ ହେଇକିରି ଅପବିତ୍ର। ଏଭଳି ଶିକ୍ଷା ଦେଲେ। କହିଲେ ଆପଣ ଭଗବାନ ବରଦରାଜଙ୍କର ପରମ ଭକ୍ତ, ଆଉ ମୁଁ ଆପଣଙ୍କ ଭଳି ସେବା କରିପାରୁନି, ତେଣୁ ମୁଁ ବ୍ରାହ୍ମଣ ନୁହଁ। ଏତିକି ଯେମିତି ଶୁଣିଛନ୍ତି କାଞ୍ଚିପୂର୍ଣ୍ଣ କିଛି କହିନାହାନ୍ତି। ତାଙ୍କ କାଞ୍ଚିପୂର୍ଣ୍ଣ ତାଙ୍କର ବୈଷ୍ଣବତାକୁ ସମ୍ମାନ ଦେଲେ ଏବଂ ରାମାନୁଜ ନିଜର ପରିଚୟକୁ ଆଉ ସମ୍ମାନ ଦେଲେ। କେହି କାହାକୁ ଅପରାଧୀ ଏଠି ସାବ୍ୟସ୍ତ କରିନାହାନ୍ତି, କିନ୍ତୁ ସମାଜକୁ ଶିକ୍ଷା ଦେବା ପାଇଁ ଭକ୍ତ ଭକ୍ତ ମଧ୍ୟରେ ଏଇ ବାର୍ତ୍ତାଳାପ ହୋଇଥାଏ। ଆଜିକାଲି ବ୍ରାହ୍ମଣମାନେ ଗର୍ବ କରନ୍ତି ନା, ନାଇଁ କି? ପଇତା ପିନ୍ଧିଥିବେ କିନ୍ତୁ କୌଣସି ପ୍ରକାର ନୀତି ନିୟମ ପାଳନ କରୁନାହାନ୍ତି। ସେମାନେ କ'ଣ ବ୍ରାହ୍ମଣ? ବ୍ରାହ୍ମଣ ନୁହନ୍ତି। ଶାସ୍ତ୍ର ଦୃଷ୍ଟିରେ ସେମାନେ ହେଉଛନ୍ତି ଶୂଦ୍ର। ଶାସ୍ତ୍ରରେ କୁହାହେଲା ନା, ଜନ୍ମନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର। ସଂସ୍କାରାତ ଭବତି ଦ୍ୱିଜ, ସଂସ୍କାର ଦ୍ୱାରା ସେ ଦ୍ୱିଜକୁ ପ୍ରାପ୍ତ ହୁଏ, ସେତେ ମଧ୍ୟ ବ୍ରାହ୍ମଣ ନାହିଁ। ବେଦ ପଠତ ଇତି ବିପ୍ର, ବେଦ ପାଠ କରି ଯେତେବେଳେ ସେତେବେଳେ ସେ ବିପ୍ର ହେବ। ବେଦ ପାଠ କରି ଯେତେବେଳେ ସେ ବ୍ରହ୍ମଙ୍କୁ ଜାଣିବ, ଭଗବାନଙ୍କୁ ଜାଣିବ ଆଉ ଭଗବାନଙ୍କ ସେବାରେ ବ୍ରତୀ ହେବ, ସିଏ ହେଉଛି ବ୍ରାହ୍ମଣ। ତେଣୁ ଯିଏ ଭଗବାନଙ୍କ ସେବା କରୁଛି ଆନ୍ତରିକତା ସହ, ସିଏ ହେଉଛି ବ୍ରାହ୍ମଣ। ଆଉ ବରଦରାଜଙ୍କର ସେବା କରୁଥିଲେ କାଞ୍ଚିପୂର୍ଣ୍ଣ। ରାମାନୁଜାଚାର୍ଯ୍ୟ ଏଇଟା ଦେଖିକିରି କହିଲେ, ମୋ ଠାରୁ ଆପଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ। ଭଗବାନଙ୍କର ସେବା ଯିଏ କଲା ସେ ବ୍ରାହ୍ମଣ, ଶୂଦ୍ର ନୁହଁ। ଆଉ ସମସ୍ତେ ସେଇ କାର୍ଯ୍ୟଟା କରିପାରିବେ। ଏଠି ଜାତି, ଗୋତ୍ର, ଜନ୍ମ, ବର୍ଣ୍ଣ କିଛି ଧରାଯାଏ ନା ଭଗବାନଙ୍କ ସେବାରେ। ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି, ଗୋପୀମାନେ ହେଉଛନ୍ତି ମୋର ସର୍ବଶ୍ରେଷ୍ଠ ଭକ୍ତ, ମୁଁ ତାଙ୍କରି ସେବା କରିବାକୁ ଚାହୁଁଛି। ଗୋପୀ ଭର୍ତୁ ପଦ କମଲୟ ବୋଲି କହିଲେ। ଗୋପୀମାନଙ୍କର ସେବକମାନଙ୍କର ସେବକମାନଙ୍କର ସେବକ ହେଉଛି ମୁଁ, ନିଜକୁ ନୀଚ ବୋଲି ମନେ କରି କହିଲେ ଚୈତନ୍ୟ ମହାପ୍ରଭୁ କିଛି। ତ ଆମର ଯେଉଁ ଏସବୁ ପଦବୀକି ଧରି ଆମେ ଯେଉଁ ଅହଙ୍କାର ବଶତଃ ସେବା କରୁନାହାନ୍ତି, ଶାସ୍ତ୍ର ଦୃଷ୍ଟିରେ ନିନ୍ଦନୀୟ। ତେଣୁକରି ସେ ଜ୍ଞାନକୁ ପ୍ରାପ୍ତ ହେଇ ଆମର ପ୍ରକୃତ କର୍ତ୍ତବ୍ୟ କ'ଣ କରିବା ଦରକାର। ତ କାଞ୍ଚିପୂର୍ଣ୍ଣ ଯେତେବେଳେ କହିଛନ୍ତି ଏ କଥା, ରାମାନୁଜାଚାର୍ଯ୍ୟ କହିଲେ ଆପଣ ହେଉଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଆପଣଙ୍କର ସେବା କରିବାକୁ ଚାହୁଁଛି। କାଞ୍ଚିପୂର୍ଣ୍ଣ ସେଠି କିଛି କହିନାହାନ୍ତି, ପଳେଇଗଲେ। ଆଉ ସେଇ ଦିନଠାରୁ ରାମାନୁଜାଚାର୍ଯ୍ୟଙ୍କର ପ୍ରେମ ଭାବ ବଢ଼ିଲା ଆଉ କାଞ୍ଚିପୂର୍ଣ୍ଣକୁ ବହୁତ ଭଲ ପାଇଗଲେ, ତାଙ୍କ ପ୍ରତି ଆକର୍ଷଣ ବଢ଼ିଲା। ଏଭଳି ଭାବରେ ବୈଷ୍ଣବମାନଙ୍କ ପ୍ରତି ଯାହାର ଭଲ ପାଇବା ବଢ଼ିବ, ତାହେଲେ ସଂସାର ବନ୍ଧନ କଟିଯିବ। ଏ ସଂସାରରେ ସିଏ ଆଉ ରହିବ ନା, ଜନ୍ମ ମୃତ୍ୟୁ ଚକ୍ରରୁ ସିଏ ଉଦ୍ଧାର ପାଇଯିବ। ଶୁଦ୍ଧ ବୈଷ୍ଣବଙ୍କ ପ୍ରତି ଯାହାର ଅନୁରକ୍ତି ଜାଗ୍ରତ ହେଇଗଲା, ଶୁଦ୍ଧ ବୈଷ୍ଣବ ଭଗବାନ ଗୋବିନ୍ଦଙ୍କ ପ୍ରତି ଯାହାର ଆସକ୍ତି ଜାତ ହେଲା, ତାର ଏଇ ଜୀବନ ହେଉଛି ଶେଷ ଜୀବନ। ତେଣୁ ସେ ପ୍ରତି ପ୍ରୟାସ କରିବା ଦରକାର। ହଉନି ପ୍ରୟାସ କର, ଇଚ୍ଛା ହଉନି ଅଭ୍ୟାସ କର, ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ। ଗୋଟେ ଦିନରେ ହବ ନାହିଁ। ଯେକୌଣସି କାର୍ଯ୍ୟରେ ସଫଳତା ନ ମିଳିଲେ ମଧ୍ୟ ପ୍ରୟାସ କରିବାକୁ ପଡ଼ିବ। ପ୍ରୟାସ ଦ୍ୱାରା ଦିନେ ନା ଦିନେ ଭଗବାନ କ'ଣ କରିବେ, ଆମକୁ ସେ କାର୍ଯ୍ୟରେ ସଫଳ କରାଇବେ। ତେଣୁକରି ରୂପ ଗୋସ୍ୱାମୀ କହିଛନ୍ତି, ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ତତତ୍ କର୍ମ ପ୍ରବର୍ତ୍ତନା। ଉତ୍ସାହ ରହିବା ଦରକାର, ପ୍ରୟାସ, ଉତ୍ସାହଟା, ତାପରେ ସେ ଭିତରେ ପ୍ରୟାସ ଆସୁଛି। ତ ପ୍ରୟାସ ଦ୍ୱାରା ଆମେ ଯେକୌଣସି କାର୍ଯ୍ୟରେ ସଫଳ ହେଇପାରିବା। ଲାଗୁ 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, କେତେ ଜନ୍ମ ଲାଗିଯାଉ, କିନ୍ତୁ ଗୋଟେ ଦୃଢ଼ ନିଶ୍ଚୟ ହେବ, ନାଇଁ ମୁଁ ଏ କାର୍ଯ୍ୟଟା କରିବି। ସେ ଭିତରେ ବାଧା ବିଘ୍ନ ଆସିପାରେ, ବହୁତ ସାରା ବାଧା ଆସିବ। ସେ ବାଧାକୁ ଅତିକ୍ରମ କରିବାକୁ ହେଲେ ବୈଷ୍ଣବମାନଙ୍କ ସାର ଦରକାର, ବୈଷ୍ଣବମାନଙ୍କର ସଙ୍ଗ ଦରକାର, ବୈଷ୍ଣବମାନଙ୍କ ଠାରୁ ଉପଦେଶ ଗ୍ରହଣ କରିବେ। ସଂସାରରେ ଏମିତି କୌଣସି ବାଧା ନାହିଁ ତାକୁ ଅତିକ୍ରମ କରିପାରିବ ନା। ବୈଷ୍ଣବମାନେ ଯୋଉଠି ଛିଡ଼ା ହେବେ ସେଠି ବାଧା କିଛି ରହିବ ନାହିଁ। ରାମାନୁଜାଚାର୍ଯ୍ୟ ଏଇ ଉପଦେଶ ଦେଇକି ସମାଜକୁ ଶିକ୍ଷା ଦେଲେ ଭକ୍ତମାନଙ୍କୁ, ଦେଖ ନିଜକୁ କେବେ ହେଲେ ମୁଁ ସବୁଠାରୁ ସର୍ବଶ୍ରେଷ୍ଠ ବୋଲି ଭାବନା, ମୁଁ ସବୁଠାରୁ ନୀଚ ବୋଲି ଭାବ। ଆଉ ଦିନେ ନା ଦିନେ ସାମ୍ନା ଯିଏକି ସାମ୍ନା ବ୍ୟକ୍ତି ସେ କ'ଣ କରେ, ହାର ମାନିବ, ମୁଣ୍ଡ ଝୁକେଇବ ସିଏ। ଏଇ ଶିକ୍ଷା ଦେଲେ। ଏଇ ଲୀଳାରେ ଗୋଟେ ହେଇଥିଲା। ପୁଣି ଏକ ଆହୁରି ଗୋଟେ ଲୀଳା ଆସୁଛି, ଆମେ ସେଇଟା କରିସାରିବା ଲୀଳାଟାକୁ। ରାମାନୁଜାଚାର୍ଯ୍ୟ ଯେତେବେଳେ ଯାଉଛନ୍ତି ଦକ୍ଷିଣ ଭାରତ ଯାତ୍ରା ତାଙ୍କର ଶିଷ୍ୟମାନଙ୍କୁ ନେଇ, ରାମାନୁଜାଚାର୍ଯ୍ୟଙ୍କୁ କେତେ ଶିଷ୍ୟ ଥିଲେ ଜାଣିଛନ୍ତି? 12,000 ବ୍ରହ୍ମଚାରୀ ଥିଲେ। କେତେ? 12,000 ବ୍ରହ୍ମଚାରୀ। ତ କେତେ ବଡ଼ କ'ଣ କହୁছে ରାଲି ହେଇଥିବ ଦେଖନ୍ତୁ, କୋଉଠି ବସଷ୍ଟାଣ୍ଡ ପାଇଁ ଲାଗିବ ନାଇଁ, ଆହୁରି ଲମ୍ବା ହବ, ଆହୁରି ଲମ୍ବା ହବ। ତ ତାଙ୍କର କରତାଳ ମୃଦଙ୍ଗ ଧରିକି ନାମ କୀର୍ତ୍ତନ କରି ଯାଉଛନ୍ତି କୋଉଠି? ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ଗୋଟେ ତୀର୍ଥଯାତ୍ରା ଅଛି, ସେ ଯାତ୍ରା ଯାଉଛନ୍ତି ସେ ମନ୍ଦିରକୁ। ତ 12,000 ବ୍ରହ୍ମଚାରୀଙ୍କ ସହିତ ଯାଉଛନ୍ତି। ଯିବାବେଳେ ଆଉ ଅଲଗା ଅଲଗା ରାସ୍ତା ଭ୍ରମଣ କରି ଯାତ୍ରା କରିବେ। ଯେତେବେଳେ ଦକ୍ଷିଣ ଭାରତ ଗ୍ରାମକୁ ଆସିଲେ, ସେଠାରେ ସେ ଦେଖିଲେ ତାଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଜଣ ଦୁଇ ଜଣ ଶିଷ୍ୟ ଥିଲେ। ଆଉ ଜଣେ ଶିଷ୍ୟ ଅତି ଧନୀ, ଆଉ ଜଣେ ଗରିବ। ଏ ଦୁଇ ଜଣ ଶିଷ୍ୟ ସେ ଗ୍ରାମରେ ବାସ କରୁଛନ୍ତି। ରାମାନୁଜାଚାର୍ଯ୍ୟ ଦେଖି ତାଙ୍କର ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟକୁ ପଠେଇଲେ, କହିଲେ ଯାଅ, ଯିଏ ଧନୀ ଶିଷ୍ୟ ଅଛି ତାକୁ କହିବ ଗୁରୁ ମହାରାଜ 12,000 ଶିଷ୍ୟମାନଙ୍କ ସହିତ ଆପଣଙ୍କ ଘରକୁ ଆସୁଛନ୍ତି ଆଉ ତୁମର ସେବା ନେବା ପାଇଁ। ସେଇ ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟ ଆସିକି କହିଲେ। ଯେତେବେଳେ ବ୍ରହ୍ମଚାରୀ ଶିଷ୍ୟ ଦୁଇ ଜଣ ଆସିକିରି ଧନୀ ଶିଷ୍ୟକୁ କହିଛନ୍ତି, ସେ ଏତେ ଆନନ୍ଦିତ ହେଇଯାଇଛି, ସେବା କରିବା ଲାଗି ପଡ଼ିଲେ। କାହାର ନା ଏଇ ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟକୁ ଛାଡ଼ିକି ଗୁରୁ ମହାରାଜାଙ୍କୁ ସେବା କରିବା ପାଇଁ ଲାଗିଗଲେ। ଏମାନେ ଦୁଇ ଜଣ ଛିଡ଼ା ହେଇଛନ୍ତି, ୟାଙ୍କୁ ଆସନ ନାହିଁ ଦେବାର କି ପ୍ରସାଦ ନାହିଁ ଦେବାର କି କିଛି ପଚାର ଉଚାର ନାହିଁ। ସେମାନେ ଛିଡ଼ା ହେଇ ଦିନ ସାରା ପଳେଇଗଲେ। ସନ୍ଧ୍ୟାବେଳେ ପୁଣି ଆଉଥରେ ଗୁରୁ ତାଙ୍କର ଯିଏକି ରାମାନୁଜାଚାର୍ଯ୍ୟଙ୍କର, ରାମାନୁଜାଚାର୍ଯ୍ୟ କହିଲେ ଶିଷ୍ୟର ଆତିଥ୍ୟ କେମିତି ହେଲା? କହିଲେ ଗୁରୁ ମହାରାଜ ଆମେ ଯାଇଥିଲୁ, ଆପଣ ଆସିବାର ଖବର ଦେଲୁ, କିନ୍ତୁ ଆପଣଙ୍କ ଆସିବାର ଖବର ଶୁଣିକି ସିଏ ଏତେ ଭୋଳ ହେଇଗଲେ, ଆଉ ଯାହାଦ୍ୱାରା କି ଆମ ପାଇଁ ଆମର କ'ଣ ସେବା କରାଯିବ ସେ ଆଉ ଜାଣିପାରିଲେନି, ବୁଝିଲେ? ଆମକୁ ଭୁଲିଗଲେ, କିନ୍ତୁ ଆପଣଙ୍କ ସେବାରେ ଲାଗିଲେ। ଆମେ ଛିଡ଼ା ହେଲୁ, ଛିଡ଼ା ପଳେଇ ଆସିଲୁ। ରାମାନୁଜାଚାର୍ଯ୍ୟ ଶୁଣିକି କହିଲେ ଠିକ୍ ଅଛି, ସେଇ ଗ୍ରାମରେ ମୋର ଆଉ ଜଣେ ଗରିବ ଶିଷ୍ୟ ରହୁଛି, ତାଙ୍କରି ନିକଟକୁ ଯାଅ ଆଉ ତାଙ୍କୁ କହିବ ଗୁରୁ ମହାରାଜ ଆସୁଛନ୍ତି ତୁମର ସେବା ନେବା ପାଇଁ 12,000 ଶିଷ୍ୟଙ୍କ ସହିତ। ସେ ଦୁଇ ଜଣ ପୁଣି ଆସିଲେ, ସେ ଗରିବ ଶିଷ୍ୟକୁ କହିଲେ। ଗରିବ ଶିଷ୍ୟ ଏଇ କଥାଟା ଶୁଣିକି ସାଙ୍ଗେ ସାଙ୍ଗେ କ'ଣ କରିଛି, ଏଇ ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟକୁ ବା ତାଙ୍କ ଗୁରୁ ଭାଇ ହେବେ ନା, ତାଙ୍କୁ ସାଙ୍ଗେ ସାଙ୍ଗେ ଆସନ ଦେଇଛି ବସିବା ପାଇଁ। ତାଙ୍କୁ ଦଣ୍ଡବତ ପ୍ରଣାମ କରିକିରି ପ୍ରାର୍ଥନା ପ୍ରଣାମ ମନ୍ତ୍ର କହିଛି ଏବଂ ତାଙ୍କର ଖାଇବାର ଭୋଜନର ବ୍ୟବସ୍ଥା କରିଛି। ଯେତେବେଳେ ସେମାନେ ଭୋଜନ ପାଇସାରିଲେ ତାଙ୍କୁ ପଚାରିଲେ, ତାଙ୍କର ପତି ପତ୍ନୀ ଇଏ ଥିଲେ ବ୍ରାହ୍ମଣ, ପତି ପତ୍ନୀ ବସିଲେ ଏବଂ ବ୍ରାହ୍ମଣ ଏ ଯେଉଁ ବ୍ରହ୍ମଚାରୀ ଶିଷ୍ୟ ବସିଲେ। ତାଙ୍କ ସହିତ ତାଙ୍କର ଆଲୋଚନା ହେଲା, ଗୁରୁ ମହାରାଜ ଆସିଲେ ତାଙ୍କର ସେବା କିଭଳି ଭାବରେ ଆମେ କରିବା। ତ ସିଏ ବହୁତ ସାରା ଉପଦେଶ ଦେଲେ, ଏମାନେ ଦୁଇ ଜଣ ଉପଦେଶ ସବୁ ମିଶିଲା। ତାପରେ ସେମାନେ ଶେଷରେ କ'ଣ କରିଛନ୍ତି, ଏ ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟ ପଳେଇଛନ୍ତି ରାମାନୁଜାଚାର୍ଯ୍ୟ ନିକଟ। ଦୁଇ ଜଣ ବ୍ରହ୍ମଚାରୀ ଶିଷ୍ୟ ଗଲା ପରେ ଏଇ ପତି ପତ୍ନୀ ଯିଏ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ, ସେମାନେ ପୁଣି କଥାବାର୍ତ୍ତା ହେଲେ କେମିତି କ'ଣ କରିବା। ଶେଷକୁ ତାଙ୍କର ଯିଏ ପତି ଥିଲେ ବ୍ରାହ୍ମଣୀକି କହିଲେ, ବ୍ରାହ୍ମଣୀ ଦେଖିବାକୁ ବହୁତ ସୁନ୍ଦର, ଶରୀରର ଗଠନ ବହୁତ ସୁନ୍ଦର, ଆଉ ସେଇ ସୁନ୍ଦର ଶରୀରକୁ ଦେଖିକି ସେ ଗ୍ରାମର ଜଣେ ମୁଖିଆ ତାଙ୍କୁ ଭୋଗ କରିବା ପାଇଁ ଚେଷ୍ଟା କରୁଛି। ବହୁତ ଦିନ ଆଗରୁ ସେ ଇଚ୍ଛା କରିଛି, କିନ୍ତୁ ସେ ପର୍ଯ୍ୟନ୍ତ ସେ ତାଙ୍କୁ ଭୋଗ କରିନି, କିନ୍ତୁ ତାର ଇଚ୍ଛାଟା ଅଛି। ଆଉ ଏଇ କଥାଟା ତାଙ୍କର ପତି ଜାଣିଥିଲେ। ତାଙ୍କ ପତ୍ନୀ ବ୍ରାହ୍ମଣୀ କହିଲେ ଠିକ୍ ଅଛି, ଗୁରୁ ମହାରାଜଙ୍କ ସେବାରେ ଆମେ ମନ ଆଉ ବାକ୍ୟକୁ ଯୁକ୍ତ କରିଥିଲେ, କିନ୍ତୁ ଶରୀର ଦ୍ୱାରା ଗୁରୁ ମହାରାଜଙ୍କର କିଛି ସେବା ଆମେ କରିନାହାନ୍ତି। ତେଣୁ ଏ ଶରୀରଟାକୁ ମଧ୍ୟ ଗୁରୁଙ୍କର ସେବାରେ ଲଗେଇବାକୁ ପଡ଼ିବ। ବ୍ରାହ୍ମଣ କହିଲେ କ'ଣ କରିବାକୁ ପଡ଼ିବ ମୋତେ? ନା ତୁମକୁ ସେଇ ଗ୍ରାମର ଯେଉଁ ମୁଖିଆ ତାର ଯାହା ଆବଶ୍ୟକତା ଯାଇକି ତୁମେ ପୂରଣ କର, ଆଉ ସେଇ ଆବଶ୍ୟକତା ପୂରଣ ବଦଳେ ତୁମେ କହିବ ମୋ ଗୁରୁ ମହାରାଜ ଆସୁଛନ୍ତି ଆଉ ଏତିକି ଧନ ଦରକାର, ଏତିକି ଜିନିଷ ଦରକାର, ଏତିକି କହିକିରି ତାର ଆବଶ୍ୟକତା ପୂରଣ କରିବ। ଏଇଟା କହିସାରି ତାକୁ ବ୍ରାହ୍ମଣୀ କ'ଣ କରିଛି, ପତିଙ୍କର ଆଦେଶରେ ଯାଇଛି କାହା ପାଖକୁ, ଏଇ ଖରାପ ଦୃଷ୍ଟିରେ ଦେଖୁଥିବା ବ୍ୟକ୍ତିଙ୍କ ପାଖକୁ, ଗ୍ରାମର ମୁଖିଆ ଯିଏ ଥିଲେ। ଆଉ ଗ୍ରାମର ମୁଖିଆକୁ କହିଲେ, କହିବା ଭିତରେ ଗ୍ରାମର ମୁଖିଆ କ'ଣ କରିଛି, ଆନନ୍ଦିତ ହେଇକିରି ତାକୁ କିଛି ଧନ ଦେଇଛି ଆଉ କିଛି ଜିନିଷ, ଧାନ ଚାଉଳ ଯାହାକି ପନିପରିବା ସବୁ କିଛି ଦେଇଛି ଯାହା ଲାଗିବ। ଆଉ ସେଇଟାକୁ ଆଣିକିରି ସମସ୍ତେ ମିଶିକିରି ପ୍ରସାଦ ତିଆରି କଲେ ଆଉ ରାମାନୁଜାଚାର୍ଯ୍ୟକୁ ଭୋଜନ ଦେଲେ। ଆଉ ସେଇ ପ୍ରସାଦକୁ ସମସ୍ତ ଶିଷ୍ୟ ସମସ୍ତେ ବାଣ୍ଟିକି ଭୋଜନ କଲେ। ଶେଷରେ ଯେତେବେଳେ ସବୁ ସରିଲା, ରାମାନୁଜାଚାର୍ଯ୍ୟ ଚିନ୍ତା କଲେ, କହିଲେ ଏଇଠି କ'ଣ ଚାଲିଛି ସବୁକିଛି ସେ ଜାଣନ୍ତି, ସେ ଆଦି ଗୁରୁ ନା, ସେ ଜାଣିଲେ, କହିଲେ ୟାଙ୍କର ପରିସ୍ଥିତି ଏମିତି ଏମିତି ହେଇଛି। ଶେଷରେ ସେ ନିଜେ ଭୋଜନ କରୁଥିବା ଥାଳିରୁ କିଛି ଉଚ୍ଚିଷ୍ଟ ନେଇକିରି ଏଇ ବ୍ରାହ୍ମଣୀ ପତ୍ନୀକି ଦେଲେ। ବ୍ରାହ୍ମଣୀ ପତ୍ନୀକି ଦେଇକି କହିଲେ ଏଇ ଉଚ୍ଚିଷ୍ଟ ନେଇକିରି ସେ ବ୍ୟକ୍ତିକି ଦିଅ ଯିଏକି ତୁମକୁ ଖରାପ ନଜରରେ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ବ୍ରାହ୍ମଣୀ ପତ୍ନୀ ଗୁରୁଙ୍କର ସେଇ ଉଚ୍ଚିଷ୍ଟକୁ ଆଣିକି କାହାକୁ ଦେଲେ, ଏଇ ଗ୍ରାମର ମୁଖିଆକୁ ଦେଲେ। ଆଉ ଗ୍ରାମର ମୁଖିଆ ଯେମିତି ଦେଖିଛି ସେ ବ୍ରାହ୍ମଣୀକି, ସେ ଆଗରୁ ବହୁତ ଆଡ଼ମ୍ବର ସହକାରେ ଜଗିକି ରହିଛି ଆଉ ସ୍ୱାଗତ କରୁଛି, ଘରକୁ ଆଣିଛି। ସିଏ ଏମିତି ଇଚ୍ଛା ତାର ପୂର୍ଣ୍ଣ ହେଇଛି, ସେ ଭାବିଛି ଆଉ ସେଥିରେ ସେ ପୁରା ମଜି ଯାଇଛି। ସାଙ୍ଗେ ସାଙ୍ଗେ କ'ଣ କରୁଛି, ବ୍ରାହ୍ମଣୀ କହିଲେ ଠିକ୍ ଅଛି, ତୁମର ଇଚ୍ଛା ପୂରଣ ହେବା ପୂର୍ବରୁ ତୁମେ କ'ଣ କର, ଏଇ ପ୍ରସାଦଟା ପ୍ରଥମେ ସେବନ କର, ତାପରେ ତୁମ ଇଚ୍ଛା ପୂରଣ କରିବ। ଆଉ ସେ ମୁଖିଆ କ'ଣ କରିଛି, ସାଙ୍ଗେ ସାଙ୍ଗେ ସେ ଉଚ୍ଚିଷ୍ଟକୁ ପାଇଲେ। ଉଚ୍ଚିଷ୍ଟ ପାଇଲା ପରେ ତାର ଯେଉଁ ଇଚ୍ଛା ଥିଲା ସେଇଟା କ'ଣ ହେଇଛି,
ନଷ୍ଟ ହେଇଗଲା।
ନଷ୍ଟ ହେଇଯାଇଛି। ତା ଶରୀର ଏତେ ପବିତ୍ର ହେଇଯାଇଛି, ସିଏ ଆଉ ସେ ଖରାପ ଜିନିଷ କରିବା ପାଇଁ ଚାହେଁନା, ଇଚ୍ଛା କଲାନି। ସାଙ୍ଗେ ସାଙ୍ଗେ ସେ ବ୍ରାହ୍ମଣୀଙ୍କୁ ପ୍ରଣାମ କଲା। ପ୍ରଣାମ କରି କହିଲା, ମୁଁ ଆପଣଙ୍କ ସହିତ ଯେଉଁ ଖରାପ ବ୍ୟବହାର କରିବାକୁ ଚାହୁଁଥିଲି, ଏ ଉଚ୍ଚିଷ୍ଟ ପାଇଲା ପରେ ମୋର ଏମିତି କ'ଣ ପବିତ୍ରତା ଆସିଲା ମୁଁ ଜାଣିପାରୁନି, ତେଣୁକରି ମୋତେ କ୍ଷମା କରନ୍ତୁ, ଆପଣଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର କରିବାର ଥିଲା ମୋତେ କ୍ଷମା କରନ୍ତୁ। ଏତିକି କହିକିରି ସେ ନିଜକୁ ନତମସ୍ତକ ହେଇ ନମ୍ରତା ହେଇକି ପ୍ରଣାମ କରିଛି। ଦେଖନ୍ତୁ ବୈଷ୍ଣବଙ୍କର ଉଚ୍ଚିଷ୍ଟରେ କେତେ ଶକ୍ତି ଅଛି, ଯାହାକି ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବୈଷ୍ଣବ ଭକ୍ତ ପଦ ଧୂଳିଆର ଭକ୍ତ ପଦ ଜଳ ଭକ୍ତ ଭୁକ୍ତ ଅବଶିଷ୍ଟ ଏହି ତିନି ମହାବଳ। ବୈଷ୍ଣବଙ୍କର ଏ ତିନିଟା ଜିନିଷରେ ମହାବଳ ଅଛି। କ'ଣ କ'ଣ? ଭକ୍ତ ପଦ ଧୂଳି, ଭକ୍ତଙ୍କର ଚରଣର ଯେଉଁ ଧୂଳି, ସେଥିରେ ବହୁତ ଶକ୍ତି ରହିଛି। ସେ ଭକ୍ତ ଚରଣ ଧୂଳିଟା ଆଣି ଯେତେବେଳେ ମସ୍ତକରେ ଲଗେଇବ, ସେଥିରେ ତୁମକୁ ଗୋଟେ ବଳ ମିଳିବ। ଆଉ କ'ଣ ନା ଭକ୍ତ ପଦ ଜଳ, ଭକ୍ତଙ୍କ ଯେତେବେଳେ ଗୁରୁ ଦେବ ଆସୁଛନ୍ତି ତାଙ୍କର ଚରଣ ଧୌତ ହେଉଛି, ସେ ଚରଣ ଜଳକୁ ଯଦି ଶିରରେ ଲଗେଇଲ ସେଥିରେ ମଧ୍ୟ ତାଙ୍କୁ ମହାବଳ ମିଳିବ। ଆଉ ଭକ୍ତ ଭୁକ୍ତ ଅବଶିଷ୍ଟ, ଭକ୍ତଙ୍କର ଯେଉଁ ଉଚ୍ଚିଷ୍ଟ, ଭକ୍ତଙ୍କର ଯେଉଁ ଭୋଜନ କଲା ପରେ ଯେଉଁ ଛାଡ଼ିଥାନ୍ତି କିଛି ପ୍ରସାଦ, ସେ ମହାପ୍ରସାଦ, ସେଇଟାକୁ ଯିଏ ଭୋଜନ କଲା ସେଥିରେ ତାକୁ ମହାନ ବଳ ମିଳେ। କ'ଣ ତାର ପ୍ରମାଣ ହେଉଛନ୍ତି ଏଇ କାମିକ ବ୍ରାହ୍ମଣ। କାମାସକ୍ତ ହେଇକି ବ୍ରାହ୍ମଣୀକୁ ଭୋଗ କରିବାକୁ ଚାହୁଁଥିଲା ନା, କିନ୍ତୁ ଯେତେବେଳେ ସେ ଭୋଜନ ଉଚ୍ଚିଷ୍ଟ ସେବନ କଲା ତାର କ'ଣ ହେଲା?
ନଷ୍ଟ ହେଇଗଲା।
ତାର କାମ ଶକ୍ତି ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ତ ଆମର ମଧ୍ୟ ସେଭଳି ଭାବରେ କିଛି କିଛି ଦୁର୍ବଳତା ଅଛି। ଆମେ ସେଇଭଳି ଖରାପ ଜିନିଷ କୋଉଭଳି ଭାବରେ ଅତିକ୍ରମ କରିବା? ଏ ବୈଷ୍ଣବଙ୍କର ଉଚ୍ଚିଷ୍ଟ ଯଦି ସେବନ କରିବା ତାହେଲେ ଧୀରେ ଧୀରେ ଆମର ସେ ସବୁ ଜିନିଷ ନଷ୍ଟ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ହେଉଛି ଶାସ୍ତ୍ର ସିଦ୍ଧାନ୍ତ। ଏଭଳି ଭାବରେ ଅନେକ ଉଦାହରଣ ଅଛି। ତେଣୁ ରାମାନୁଜାଚାର୍ଯ୍ୟ ଏଭଳି ଭାବରେ ତାଙ୍କ ଶିଷ୍ୟ ଦ୍ୱାରା ଆମକୁ ଏଇ ଶିକ୍ଷାଟା ଦେଲେ। ବୈଷ୍ଣବଙ୍କର ଏ ତିନିଟା ଜିନିଷ ସବୁବେଳେ ପାଇବା ପାଇଁ କାକୁତି ହେବାର ଅଛି। ପୁଣି ରାମାନୁଜାଚାର୍ଯ୍ୟ ଯାଉଛନ୍ତି ଦକ୍ଷିଣ ଭାରତ ଯାତ୍ରାରେ ଆଉ ଗୋଟେ ସ୍ଥାନକୁ। ସେ ସ୍ଥାନରେ ଶିଷ୍ୟମାନଙ୍କ ସହିତ ଅନ୍ୟ ଜାଗାକୁ ଭ୍ରମଣ କରିବା ପାଇଁ ଗଲେ। ଗଲାବେଳେ ସମସ୍ତେ ରଙ୍ଗନାଥକୁ ଦର୍ଶନ କରିବା ପାଇଁ ବ୍ୟାକୁଳ। 12,000 ଶିଷ୍ୟ ଯେତେ ସବୁ ଅନ୍ୟମାନେ ଅଛନ୍ତି, ରଙ୍ଗନାଥ ଯାଇଛନ୍ତି। ରଙ୍ଗନାଥ କିଏ? ରଙ୍ଗନାଥ ଅଛନ୍ତି। ରଙ୍ଗନାଥ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ। କିନ୍ତୁ ସେ ଭିତରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ପଛରେ ଛତା ଧରିକି ଦୌଡ଼ୁଛି। ରଙ୍ଗନାଥଙ୍କୁ ସେ ଦର୍ଶନ କରିବା ପାଇଁ ଚାହୁଁନି, ପତ୍ନୀଙ୍କ ପଛରେ ଛତା ଧରିକି ଯାଉଛି ଆଉ ପତ୍ନୀଙ୍କ ମୁହଁକୁ ଦେଖି ଦେଖି ଯାଉଛି। ଏଇ ଦୃଶ୍ୟଟା ଦେଖିଲେ ରାମାନୁଜାଚାର୍ଯ୍ୟ କହିଲେ, ନିଜେ ମନେ ମନେ ଚିନ୍ତା କଲେ, ଆରେ ସଂସାର ଯେତେ ସବୁ ବ୍ୟକ୍ତି ଏଇଠି ଆସିଛନ୍ତି ରଙ୍ଗନାଥକୁ ଦର୍ଶନ କରିବା ପାଇଁ ଆଇଛନ୍ତି, କିନ୍ତୁ ଏଇ ବ୍ୟକ୍ତି ଜଣକ ତାଙ୍କ ପତ୍ନୀଙ୍କ ପଛରେ ଛତା ଧରିକି ଦୌଡ଼ୁଛି ଆଉ ମୁହଁକୁ ଦେଖି ଦେଖି ଯାଉଛି। ରାମାନୁଜାଚାର୍ଯ୍ୟ ଡାକିଲେ ସେ ବ୍ୟକ୍ତି, ସେ ଦୁଇ ଜଣ ଯାକୁ ଡାକିଲେ। ସେ ଦୁଇ ଜଣ ଆସିଲେ, କହିଲେ ତୁମେ ରଙ୍ଗନାଥକୁ ଦର୍ଶନ ନ କରି ତୁମେ ପତ୍ନୀଙ୍କ ପଛରେ ଛତା ଧରି କ'ଣ ପାଇଁ ଯାଉଛ? ସେଠୁ ସେ ବ୍ୟକ୍ତି କହୁଛି, ଗୋଟେ ଓଡ଼ିଆର ଶବ୍ଦ ଇଏ ଅଛି, କାମାତୁରାଣମ ନା ଭୟମ ନ ଲଜ୍ଜା। କାମୁକ ବ୍ୟକ୍ତିର କ'ଣ ଭୟ ଆଉ ଲଜ୍ଜା ଅଛି? ରେ ଶାସ୍ତ୍ର ଗୋଟେ ଇଏ ସିଦ୍ଧାନ୍ତ ଅଛି, ଯିଏ କାମାସକ୍ତ ବ୍ୟକ୍ତି ତାର କ'ଣ ସେ ବାହାରେ ଘରେ କ'ଣ ତାକୁ ଭୟ ଅଛି ଆଉ ଲଜ୍ଜା ଅଛି? ଆଉ ଏଇ ବ୍ୟକ୍ତି କ'ଣ କରିଛି, ପତ୍ନୀଙ୍କ ପଛରେ ଭଗବାନଙ୍କ ଦର୍ଶନ ନ କରି ଛତା ଧରିକି ପତ୍ନୀ ପଛରେ ଯାଉଛି। ରାମାନୁଜ ପଚାରିଲେ, କହିଲେ ଆଚ୍ଛା ତୁମେ ଏ ଛତା ଧରିକି ପତ୍ନୀଙ୍କ ପଛରେ କ'ଣ ପାଇଁ ଯାଉଛ, ଆଉ ତାଙ୍କ ମୁହଁକୁ ସବୁବେଳେ କ'ଣ ପାଇଁ ଦେଖୁଛ? ସେଠୁ ସେ ବ୍ୟକ୍ତି କହୁଛି, ମୋ ପତ୍ନୀଙ୍କର ଆଖି ଏତେ ସୁନ୍ଦର, ଆଉ କୋଉଠି ମୁଁ ସୁନ୍ଦରତା ପାଉନାହିଁ, ତେଣୁକରି ଦେଖୁଛି। ଆଉ ରାମାନୁଜାଚାର୍ଯ୍ୟ ଏଇଟା ଶୁଣିକି କହିଲେ, ଆରେ ଇଏ ପୁରା ପତନ ହେଇଯାଇଛି ଆର, ତେଣୁ ଆକୁ ମୋତେ ଉଦ୍ଧାର କରିବାକୁ ପଡ଼ିବ। କହିଲେ ଆଚ୍ଛା ମୁଁ ଯେଉଁଠି ୟାଠାରୁ ଆହୁରି ସୁନ୍ଦର ଦେଖେଇବି, ଆପଣ ଦେଖିବେ ସୁନ୍ଦରତା ଭୁଲିଯିବେ ନା? ସେ କହିଲେ ହଁ, ୟାଠାରୁ ଯଦି ଆହୁରି କିଛି ସୁନ୍ଦର ମୋତେ ଦେଖାଗଲା ବୋଲେ ଏଇ ସୁନ୍ଦର ମୁଁ ନିଶ୍ଚୟ ଭୁଲିଯିବି। ରଙ୍ଗନାଥ ପାଖକୁ ଗଲେ, କହିଲେ ଆସ ଦୁଇ ଜଣ ଯାକ ଆସ। ରଙ୍ଗନାଥ ପାଖକୁ ଯାଇଛନ୍ତି। ଯେତେବେଳେ ପୂଜାରୀ ଆରତି କଲେ, ସେ ଆରତି କରିବା ସମୟରେ ଅନ୍ଧାର, ସେଇ ଲାଇଟ୍ ନାହିଁ। ଆପଣ କେବେ ରଙ୍ଗନାଥ ଗଲେ ଦେଖିବେ, ଜମା ଲାଇଟ୍ ସେ ଲାଗିବ ନା, ସେ ଦୀପ ଦ୍ୱାରା ହିଁ ତାଙ୍କର ଆରତି ହେବ। ଆଉ ଦୀପଟା ଯେତେବେଳେ ମୁହଁ ପାଖକୁ, ମୁଖ ପାଖକୁ ନେଇକରି ପୂଜାରୀ ବୁଲେଇଛନ୍ତି, ଆଉ ମୁଖରେ ଯେତେବେଳେ ଦୀପ ପହଞ୍ଚନ୍ତି, ରାମାନୁଜାଚାର୍ଯ୍ୟ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଜୀବମାନଙ୍କୁ ଉଦ୍ଧାର କରନ୍ତି, ଆଉ ଏଇ ଦୁଇ ଜଣଙ୍କ ପୁରା ପତନ ହେଇଯାଇଛି, ତେଣୁକରି ୟାଙ୍କୁ ଆପଣ ଦର୍ଶନ ଦିଅନ୍ତୁ, ଯଦ୍ୱାରା ସିଏ ଯେଉଁ ଆସକ୍ତି ହେଇକି ରହିଛି ତାର ପତ୍ନୀ ପ୍ରତି, ଆପଣଙ୍କୁ ଦେଖିକିରି ସିଏ ଭୁଲିଯିବ। ରାମାନୁଜାଚାର୍ଯ୍ୟଙ୍କର ଏଇଭଳିଆ ଭାବରେ ପ୍ରାର୍ଥନା ଶୁଣିକି ରଙ୍ଗନାଥ କ'ଣ କରିଛନ୍ତି, ଛୋଟ ଝଲକ ଟିକେ ଦେଖେଇଛନ୍ତି ତାଙ୍କ ରୂପଟାକୁ। କାହାକୁ? ଏ ବ୍ୟକ୍ତିକି। ଆଉ ବ୍ୟକ୍ତି ଯେମିତି ଶ୍ୟାମ ସୁନ୍ଦର ରୂପ ଦେଖିଛି, ଭଗବାନଙ୍କ କମଳ ନୟନ ରୂପ ଆଉ ସୁନ୍ଦର ଚେହେରାକୁ ଯେମିତି ଦେଖିଛି, ଆଖି ପୁରା ତାଙ୍କର ଲାଖି ଯାଇଛି। ରଙ୍ଗନାଥଙ୍କୁ ଦେଖି ସିଏ ଏତେ ମୋହିତ ହେଇଯାଇଛି, ସ୍ତ୍ରୀଙ୍କୁ ସାଇଡ଼ କରିଦେଲା, ବୁଝିଲା? ସ୍ତ୍ରୀଙ୍କୁ ସାଇଡ଼ କଲା, ରଙ୍ଗନାଥଙ୍କୁ ଖାଲି ଦେଖି ରହିଲା ସେଇଠି। ରାମାନୁଜାଚାର୍ଯ୍ୟ କହିଲେ କ'ଣ ହେଲା, ସୁନ୍ଦରତା ମିଳିଲା ତ? କହିଲେ ଆପଣ ମୋତେ ଏଭଳି ଭାବରେ ସୁନ୍ଦର ଦେଖେଇଛନ୍ତି, ୟାଠାରୁ ଆଉ ସୁନ୍ଦର ପୃଥିବୀରେ କିଛି ଆଉ। କହିଲେ ଆପଣ କୃପା କରନ୍ତୁ, ଆପଣ ମୋର ଗୁରୁ ହୁଅନ୍ତୁ, ଆପଣ ଯାହା କହିବେ ମୁଁ ସେଇଟା ମାନିବି ଆଜିଠାରୁ। ତ ବୈଷ୍ଣବ ତ ଅନ୍ୟ ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବେ। ସେ କହିଲେ ଠିକ୍ ଅଛି, ଆଜିଠାରୁ ତୁମେ ପତି ପତ୍ନୀ ଦୁଇ ଜଣ ଏଇ ରଙ୍ଗନାଥଙ୍କର ସେବା କରିବ। ଦୀକ୍ଷିତ ହେଇକରି ଶିଷ୍ୟ ହେଇଗଲେ, ସେଦିନଠାରୁ ସେ ବୈଷ୍ଣବ ହେଇଗଲେ। ତ ରାମାନୁଜାଚାର୍ଯ୍ୟଙ୍କର ଯେତେବେଳେ ଦକ୍ଷିଣ ଭାରତରେ ତାଙ୍କର ଶିଷ୍ୟମାନଙ୍କ ସହିତ ଯାଉଥିଲେ, ଏଭଳି ଭାବରେ ଅନେକ ଲୀଳା ସେ କରିଛନ୍ତି। ତେଣୁ ତାଙ୍କରି ଆଜି ହେଉଛି ତିରୋଭାବ ତିଥି। ତାଙ୍କର ଗୁଣଗାନ ତ ଅନେକ ଅଛି, କିନ୍ତୁ ସମୟ ପାବନ୍ଦି ଅଛି, ଆମକୁ ସେ ଭିତରେ କଥାକୁ ସମାପ୍ତ କରିବାକୁ ପଡ଼ିବ। ତ ତାଙ୍କରି ରାମାନୁଜାଚାର୍ଯ୍ୟ ପାଖ ନିକଟରେ ଆମେ ପ୍ରାର୍ଥନା କରିବା, ସେ ଆମକୁ ଶକ୍ତି ପ୍ରଦାନ କରନ୍ତୁ, ଆମ ଭକ୍ତିରେ ଅଗ୍ରଗତି ପାଇଁ କୃପା ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ଯେଉଁ ମାର୍ଗରେ ଆସିଛନ୍ତି ସାରା ଜୀବନ ଭଗବାନଙ୍କ ଭକ୍ତି କରି ଜୀବନକୁ କୃତାର୍ଥ କରିପାରିବା। ଜୟ ଶ୍ରୀ ରାମାନୁଜାଚାର୍ଯ୍ୟ ତିରୋଭାବ ମହାମହୋତ୍ସବ କି, ଶ୍ରୀଲ ପ୍ରଭୁପାଦ କି, ଗୌର ପ୍ରେମାନନ୍ଦେ।